ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଜେଡି ସୁପ୍ରିମୋ ସସ୍ପେଣ୍ଡ କରିଛନ୍ତି ବୋଲି ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗତ ଉପନିର୍ବାଚନରେ ଜୀବନ ପ୍ରଦୀପ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ସକ୍ରିୟ ଭାବେ କାର୍ଯ୍ୟ କରିନଥିବା ଅଭିଯୋଗ ହୋଇଥିଲା। ଏପରିକି ସେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ ପରୋକ୍ଷ ଭାବେ ସହଯୋଗ କରୁଥିବା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ଜୀବନ ପ୍ରଦୀପ ଦାସ 2000ରୁ 2004 ବିଜେପି ଟିକେଟରେ ବିଜୟୀ ହୋଇଥିଲେ। ଏହାପରେ 2009ରୁ 2019 ଦୁଇଥର ସେ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ। ଗତ ସାଧାରଣ ନିର୍ବାଚନରେ ମଧ୍ୟ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ସେ ମାନସ ଦତ୍ତଙ୍କ ବାପା ତଥା ସେତେବେଳର ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତଙ୍କଠାରୁ 13,000ରୁ ଅଧିକ ଭୋଟରେ ହାରିଥିଲେ, ଯେଉଁଥିପାଇଁ ଦଳ ଏଥର ଉପନିର୍ବାଚନ ପାଇଁ ତାଙ୍କୁ ପ୍ରାର୍ଥୀ କରିନଥିଲା।
ଛୋଟ ପିଲା ତାଙ୍କୁ କିଏ ଷଡ଼ଯନ୍ତ୍ର କରି ସ୍ୱୀକାର କରିଦେଲା? ସେ ତିନି ତିନି ଥର ବିଧାୟକ, ସେ ଯଦି ଏକଥା କହିବେ ଯେ ମୋତେ ଷଡ଼ଯନ୍ତ୍ର କରି ସ୍ୱୀକାର କରିଦେଲେ, ସେ ଯାହା କରିବା କଥା, ଯାହା କହିବା କଥା, ସେ ଦଳର ନେତାଙ୍କୁ କଥା ହେଲାନି। ଦଳର ନେତାଙ୍କ ସହିତ ଆଲୋଚନା ନ କରି ସେ ଯଦି ଏଭଳିଆ ଷ୍ଟେଟମେଣ୍ଟ ଦେବେ, ଆଉ ତାଙ୍କୁ କ'ଣ କରିବ?
ଯଦି ମ୍ୟାଡ଼ାମ ସେ ଦଳ ବିରୋଧୀ କାର୍ଯ୍ୟ କଲେ, ତାହେଲେ ଫଳାଫଳ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ତ?
ଫଳାଫଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଦଳରେ ବହୁତ ଲୋକ ଯାଇଛନ୍ତି, ବହୁତ ଲୋକ ଆସିଛନ୍ତି।